ଭାରତ ବନ୍ଦ ସଫଳ ହୋଇଛି। ଏଇଥିପାଇଁ ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ ମିଳିଥିବା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏଥିପାଇଁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପିସିସି ସଭାପତି। ବନ୍ଦକୁ ଐତିହାସିକ ସଫଳତା କହିଛନ୍ତି ନିରଞ୍ଜନ। ତେବେ କିଛି ଅସାମାଜିକ ବ୍ୟକ୍ତି ବନ୍ଦ ସମୟରେ ହିଂସା ପାଇଁ ଉଦ୍ୟମ କରୁଥିଲେ ବୋଲି ନିରଞ୍ଜନ ଅଭିଯୋଗ ଆଣିଛନ୍ତି। ସେପଟେ କଂଗ୍ରେସର ଏହି ବନ୍ଦକୁ କଡ଼ା ସମାଲୋଚନା କରିଛି ବିଜେପି। ଦଳ କହିଛି, ରାଜ୍ୟରେ କଂଗ୍ରେସ ଏବଂ ବିଜେଡିର ମିଳିତ ଉଦ୍ୟମରେ ବନ୍ଦ ପାଳନ ହୋଇଛି। ଗୃହକୁ ଅଚଳ କରିବା ଏହା ପ୍ରମାଣ କରୁଛି। ଜବାବରେ ବିଜେଡି କହିଛି, ତୈଳ ଦର ବୃଦ୍ଧି ନେଇ ବିଜେଡି ପକ୍ଷରୁ ବାରମ୍ବାର ପ୍ରତିବାଦ କରାଯାଇଛି, କିନ୍ତୁ କେନ୍ଦ୍ର ସରକାର ପ୍ରତିବାଦକୁ ହେୟ ଜ୍ଞାନ କରିଛନ୍ତି। ତେବେ ଆଜିର ପ୍ରତିବାଦ ସହିତ ଆମର କିଛି ସମ୍ପର୍କ ନାହିଁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର।
ମୋଦି ମହାଶୟଙ୍କର ଯେଉଁ ପ୍ରତିଶ୍ରୁତି ଥିଲା, ଆଚ୍ଛା ଦିନ ଆଏଗା, 4.5 ବର୍ଷ ତ ଅପେକ୍ଷା କଲେ ଭାରତବାସୀ, ଆଚ୍ଛା ଦିନ ପାଇନଥିଲେ ଏବଂ ତାଙ୍କ ମନ ଭିତରେ ଯେଉଁ ଅସନ୍ତୋଷ ଥିଲା, ସେ ଅସନ୍ତୋଷକୁ ପରିପ୍ରକାଶ କରିବା ପାଇଁ ସିଏ ସୁଯୋଗ ଖୋଜୁଥିଲେ ଏବଂ ଆଜି ଅଭୂତପୂର୍ବ ସଫଳତା ପାଇଁ ସେଇମାନେ ହିଁ ଦାୟୀ, ଜନସମର୍ଥନ।
କଂଗ୍ରେସ ଯେତେବେଳେ ବନ୍ଦ କଲ୍ କରେ, ଲୋକମାନେ ଭୟଭୀତ ହୁଅନ୍ତି ଏବଂ ଭୟଭୀତର କାରଣ ହେଉଛନ୍ତି ଇଏ ମାନେ ବିଶୃଙ୍ଖଳା ଆଚରଣ କରିବା ତାଙ୍କର ଚରିତ୍ରରେ ରହିଛି, କଂଗ୍ରେସ ଚରିତ୍ରରେ। ତ ସେ ଦୃଷ୍ଟିରୁ ତାଙ୍କୁ ପୁଣି ଆହୁରି ଇନ୍ଧନ ଯୋଗେଇଲା ରାଜ୍ୟ ସରକାରଙ୍କର ପୋଲିସର ନୀରବତା।
ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି କଂଗ୍ରେସ ଦଳ ଏବଂ 21ଟି ରାଜନୈତିକ ଦଳ ଦ୍ୱାରା, ସେମାନେ ତାଙ୍କର କ'ଣ ଆଭିମୁଖ୍ୟ ରଖିବେ ସେମାନେ ଆପଣଙ୍କ ପାଖରେ ରଖିବେ। କିନ୍ତୁ ବିଜୁ ଜନତା ଦଳର ସ୍ପଷ୍ଟ ମତ ହେଉଛି ତୈଳ ଦର ବୃଦ୍ଧି କମିବା ଦରକାର, ନିୟନ୍ତ୍ରଣରେ ଆସିବା ଦରକାର ଏବଂ କେନ୍ଦ୍ର ସରକାର ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।